ଖରାପ ପାଗ ଯୋଗୁଁ ନଗଡ଼ା ପହଞ୍ଚି ପାରିଲାନି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ଦୁଇଜଣିଆ ଟିମ୍। କମିଶନର ସଦସ୍ୟା ରୂପା କପୁର ଓ ବୈଷୟିକ ଅଧିକାରୀ ପ୍ରିୟଙ୍କା ସିଂଙ୍କୁ ନେଇ ଦୁଇଜଣିଆ ଟିମ୍ ଆଜି ଅପପୁଷ୍ଟିର ଗାଁ ନଗଡ଼ା ଅଭିମୁଖେ ବାହାରିଥିଲେ। ହେଲେ ବର୍ଷା ଯୋଗୁଁ ପାହାଡ଼ ଚଢ଼ି ନପାରି ଦେଓଗାଁରେ ଥିବା ରିଲିଫ କ୍ୟାମ୍ପ ବୁଲି ଦେଖିଥିଲେ। ପରେ ପାହାଡ଼ ପାଦଦେଶ ଅଶୋକ ଝରରେ ରହୁଥିବା ଜୁଆଙ୍ଗ ପରିବାରଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ଏହି ଟିମ୍ ସହ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ସଦସ୍ୟା ସନ୍ଧ୍ୟାବତୀ ପ୍ରଧାନ ଓ ଅଧିକାରୀ ମନୋଜ ତ୍ରିପାଠୀ ମଧ୍ୟ ସାମିଲ ଥିଲେ।
भी हम लोग गए थे, लेकिन
ପରେ କେନ୍ଦ୍ରୀୟ ଟିମ୍ କାଳିଆପାଣିର ଟିସ୍କୋ ଅତିଥି ଭବନରେ ରାଜ୍ୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନଠାରୁ ନଗଡ଼ାରେ ଶିଶୁମାନଙ୍କ ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରି ଫେରିଯାଇଥିଲେ।
आज भी हम लोग गए थे, लेकिन रास्ता वहाँ पे क्योंकि बन भी रहा है और मानसून के वजह से रास्ता बहुत खराब था। प्रोग्राम तो ये है सर कि उनके जो सर्विसेज हैं वो उन तक पहुँचना चाहिए, वो नीचे नहीं आएंगे सर्विस लेने के लिए, सर्विसेज उन तक पहुँचना पड़ेगा। और ऑलरेडी आंगनवाड़ी वर्कर्स ऊपर जाना शुरू कर चुके हैं।